ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଅତ୍ୟାବଶ୍ୟକ ଦରର ବୃଦ୍ଧିକୁ ନେଇ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ବାମ ଦଳ। ସକାଳ 6ରୁ ଆରମ୍ଭ ହୋଇଛି। ଏହାକୁ ସମର୍ଥନ କରିଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି। ବର୍ତ୍ତମାନ ବାଲେଶ୍ୱରକୁ ଟିକେ ଯିବ, ସେଠି ଚିତ୍ର ଦେଖିବା। ମୋ ସହଯୋଗୀ ସତ୍ୟ ସେନାପତି ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଆପଣଙ୍କ ସେଠି ଚିତ୍ର କ'ଣ କହୁଛି? ବାମ ଦଳ କେତେବେଳୁ ଆରମ୍ଭ ହେଲେଣି ବା ପ୍ରତିବାଦ କେତେବେଳୁ ଆରମ୍ଭ ହେଲେ? ଆପଣଙ୍କ ସେଠି ଚିତ୍ର କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଆମେ ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖିବୁ। ହେଉଛି ବାଲେଶ୍ୱର ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମର ଚିତ୍ର, ଯେଉଁଠିକି ବାମ ଦଳ ପକ୍ଷରୁ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଯେଉଁ ବନ୍ଦ ଅଛି, ଏ ବନ୍ଦ ପାଳନ ପାଇଁ ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଯେହେତୁ କିଛି ସମୟ ପରେ ବର୍ତ୍ତମାନ ଯେଉଁ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଏପଟେ ଆସିବ, ତେଣୁ 1 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ପ୍ରୋଟେଷ୍ଟ କରାଯାଉଛି। ଆପଣ ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ କିଛି ନେଇ ନେବୁ ଆମେ। ଆଜି ବନ୍ଦ କରାଯାଉଛି, କ'ଣ କ'ଣ ଦାବି ଆପଣଙ୍କ ପାଖରେ ରହୁଛି?
ଆମର ମୁଖ୍ୟତଃ ଦାବି ହେଉଛି ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍ ଯେଉଁ ଦର ବୃଦ୍ଧି କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକସ ଲଗାଇ, ସେଟାକୁ ବନ୍ଦ କରାଯାଉ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଡାଲି, ତେଲ ଇତ୍ୟାଦି ସମସ୍ତ ସାମଗ୍ରୀର ଦର ବୃଦ୍ଧି ଘଟୁଛି। କରୋନା ବେଳେ ରୋଜଗାର କମିଯାଇଥିଲା ବେଳେ ଲୋକଙ୍କର, ତା ଉପରେ ଯେଉଁ କରୋନା ମାଡ଼ ହେଉଛି ଜନଗଣଙ୍କ ଉପରେ, ତା ବିରୁଦ୍ଧରେ ଆଜି ସମସ୍ତ ବାମପନ୍ଥୀ ଦଳ ଆନ୍ଦୋଳନ ଡାକରା ଦେଇଛନ୍ତି। କଂଗ୍ରେସ ଏହାକୁ ସମର୍ଥନ କରିଛି। ବାଲେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବରେ ରେଳ ରୋକ ଚାଲିଛି ଏବଂ ବଜାର ଘାଟ ସବୁ ବନ୍ଦ ରହିଛି।
ନିଶ୍ଚିତ ଷ୍ଟେସନରେ ଯେଭଳି ଭାବରେ ବନ୍ଦ କରାଯାଉଛି, ସେଭଳି ଆଉ କୋଉ କୋଉ ଜାଗାରେ ବନ୍ଦ ପାଳନ କରିବାର ଆପଣଙ୍କର ଲକ୍ଷ୍ୟ ରହିଛି?
ଆମର ଓଡ଼ିଶା ବନ୍ଦ ମାନେ ଆମେ କଲେକ୍ଟରେଟ୍ ବନ୍ଦ କରିବୁ, ଆମର ବ୍ୟାଙ୍କ, LIC, କେନ୍ଦ୍ର ସରକାରଙ୍କ ସମସ୍ତ ସଂସ୍ଥା, ଷ୍ଟେଟ୍ ବ୍ୟାଙ୍କ ଏବଂ ସମସ୍ତ ସଂସ୍ଥା ବନ୍ଦ ରହିବ। ଏ ଆମର ଯେଉଁମାନେ ଅଛନ୍ତି ସାଥୀମାନେ, ସେମାନେ ମଧ୍ୟ ବଜାରରେ ଅଛନ୍ତି। ସେମାନେ ସବୁ ଦୋକାନ ବଜାର ବୁଝେଇକିରି ବନ୍ଦ କରୁଛନ୍ତି। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଏଟାକୁ ବନ୍ଦକୁ ସମର୍ଥନ କରୁଛନ୍ତି। ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି।
ନିଶ୍ଚିତ ଶୁଣୁଥିଲେ ଅମିୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ବିଭିନ୍ନ ସ୍ଥାନରେ ବନ୍ଦ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସକାଳ ସମୟରେ ସକାଳ 6ଟା ସମୟରେ କିଛି ସମୟ ପାଇଁ ଚେନ୍ନାଇ ହାୱଡ଼ାକୁ ଯେଉଁ ଏକ୍ସପ୍ରେସ୍ ରହିଛି ତାକୁ ଅଟକା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି ଯେଉଁ ଟ୍ରେନ୍କୁ ଅଟକାଇ ରଖିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବନ୍ଦର ପ୍ରଭାବ ସକାଳୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳୁଛି ଆଉ ତାର ଚିତ୍ର ମଧ୍ୟ ଯାହା ଆପଣ ଦେଖୁଛନ୍ତି।
ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇଛି ସତ୍ୟଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଜି ବନ୍ଦ ପାଳନ କରାଯାଉଛି, ତେଣୁ ପ୍ରତ୍ୟେକ ଛକରେ ଯେଉଁ ମେନ୍ ଟ୍ରାଫିକ୍ ଛକ ଗୁଡ଼ିକ ରହିଛି ସେଥିପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଆଇନ ଶୃଙ୍ଖଳାକୁ ମାନି ହେବ ବା ଆଇନ ଶୃଙ୍ଖଳା ଉଲ୍ଲଂଘନ ହେବନି, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖୁଥିବେ ଏଠି ରେଳ ବିଭାଗ ପକ୍ଷରୁ ମଧ୍ୟ ଯେଉଁ RPF ମାନେ ଉପସ୍ଥିତ ରହିଛନ୍ତି ଯେ କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇ ହେବ। ତେଣୁ ସେଥିପାଇଁ କହିପାରିବା ଯେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବନି ଏବଂ ତାକୁ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ପାଇଁ ମଧ୍ୟ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି।